अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର କ'ଣ ହେଇଛି? ଦିନେ ଦି ଦିନ ଠିକ୍ ଅଛି, ହେଲେ ସବୁବେଳେ ଏମିତି କରିବା ତ ଠିକ୍ ନୁହେଁ ନା। ଆପଣ ମୋ ସହିତ କାହିଁକି ଏମିତି କରୁଛନ୍ତି? ଆପଣଙ୍କୁ ସତ କହିବାକୁ ହିଁ ପଡ଼ିବ।
ସତ? ମୁଁ କ'ଣ ମିଛ କହୁଛି ନା କ'ଣ? କାମ ଅଛି, ମୁଁ କାମ କରିବାକୁ ଯାଉଛି। ଶୁଣ ଲକ୍ଷ୍ମୀ, କାମ ଥିଲେ ମୁଁ ଦିନ ରାତି ଦେଖେନି, କାମ ଅର୍ଜେଣ୍ଟ ଥିଲେ କରିବାକୁ ହୁଏ।
ଯେବେଠୁ ମୁଁ ଆସିଛି କ'ଣ ସେବେଠୁ ଆପଣଙ୍କର ଅର୍ଜେଣ୍ଟ କାମ ଆସୁଛି?
ଲକ୍ଷ୍ମୀ, ମୋର ବହୁତ କାମ ଅଛି, ତମେ ଯାଅ, ତମେ ଯାଅ ଶୋଇପଡ଼।
ସତ କୁହନ୍ତୁ କ'ଣ ହେଇଛି? ଆପଣ ମୋର ଯତ୍ନ ନେଉଛନ୍ତି, ମୁଁ ଜାଣିଛି ଆପଣ ମୋତେ ଭଲ ପାଉଛନ୍ତି, ସେଇଥିପାଇଁ ତ ମୋ ଉପରକୁ ଆସୁଥିବା ସବୁ ଆରୋପ, ସବୁ ଅସୁବିଧାକୁ ଆପଣ ନିଜ ମୁଣ୍ଡକୁ ନେଇଯାଉଛନ୍ତି। ହେଲେ ତାପରେ ବି ଆପଣ ମୋଠୁ କାହିଁକି ଦୂରେଇ ରହୁଛନ୍ତି? ମୁଁ କିଛି ବି ବୁଝିପାରୁନି। କ'ଣ ହେଇଛି ମୋତେ ସତ କୁହନ୍ତୁ, କ'ଣ ହେଇଛି? ଆପଣ ଭଗବାନଙ୍କୁ ଯାହା ମାଗୁଥିଲେ ମୁଁ ଶୁଣିଛି। ଆପଣ ଭଗବାନଙ୍କୁ ମୁଁ ଖୁସି ମାଗୁଥିଲେ ନା? ସତ କହିବି, ଆପଣଙ୍କ ଖୁସି ହିଁ ମୋ ଖୁସି। ହେଲେ ମୋ ମନ କହୁଛି ଆପଣ ଖୁସିରେ ନାହାନ୍ତି। ଆପଣଙ୍କ ମନରେ କିଛି ତ ଗୋଟେ ଚାଲିଛି ଯାହା ଆପଣ ମୋତେ କହୁନାହାନ୍ତି। କ'ଣ ସେ କଥା ମୋତେ କହୁନାହାନ୍ତି କାହିଁକି? ସବୁବେଳେ ଆପଣ ଯାଇ ସୋଫାରେ ଶୋଉଛନ୍ତି, ଘର ଲୋକ ଦେଖିଲେ କ'ଣ ଭାବିବେ? ସେମାନେ ତ ମୋତେ ହିଁ ଦୋଷ ଦେବେ ନା କି ଦେଖ ବୋହୂ ଆସୁ ଆସୁ ପୁଅ ସହ ଏମିତି ଝଗଡ଼ା କରୁଛି ଯେ ପୁଅ ଆମର ଯାଇ ସୋଫାରେ ଶୋଉଛି।
ଦେଖ ଲକ୍ଷ୍ମୀ, ମୋର ବହୁତ କାମ ଅଛି, ତମ ମୋ ସାମ୍ନାରୁ ଉଠ। ଆଉ ହଁ, ତମେ ଯେମିତି କହୁଛ କି ଘର ଲୋକ କ'ଣ ଭାବିବେ, ସେମାନେ କିଛି ବି ଭାବିବେନି। ସୋଫାରେ ଲେଟ୍ ନାଇଟ୍ ଯାଏଁ କାମ କରିବା ମୋ ପାଇଁ ନୂଆ କଥା ନୁହେଁ, ଏ କଥା ସମସ୍ତେ ଜାଣିଛନ୍ତି, ତେଣୁ କେହି ବି କିଛି ଭାବିବେନି। ତମେ ଉଠିଲ।
ଥରେ ତ ମୋ କଥା ଶୁଣନ୍ତୁ।
Miss Lakshmi, mind your own business.
ହଁ, ମୁଁ କେବଳ ମୋ କଥା ହିଁ ଚିନ୍ତା କରୁଛି। କାଲି ପର୍ଯ୍ୟନ୍ତ ମୁଁ ମିସ୍ ଲକ୍ଷ୍ମୀ ଥିଲି, ହେଲେ ଏବେ ମୁଁ ଶ୍ରୀମତୀ ଲକ୍ଷ୍ମୀ ପଟ୍ଟନାୟକ। ମୁଁ ଜାଣେ ଆପଣ ମୋତେ କେତେ ଭଲ ପାଆନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ ମାଗିବି, ଆପଣ ଦେବେ? ଦୟାକରି ଆପଣଙ୍କ ମନରେ ଥିବା ସବୁ ଦୁଃଖ, ସବୁ କଷ୍ଟକୁ ଆପଣ ମୋତେ ଦେଇଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।